ବନ୍ଧୁଗଣ, ସୃଜନ ମୂର୍ଚ୍ଛନା କାର୍ଯ୍ୟକ୍ରମର ସପ୍ତମ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଉତ୍କଳ ମେଲ୍ ଟେଲିଭିଜନ ସହଯୋଗରେ ସ୍ୱସ୍ତି ସାହିତ୍ୟ ସଂସଦ ରାଉରକେଲା ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମରେ ଆଜି ଆମ ଅନୁଷ୍ଠାନର ସଭାପତି ଶ୍ରୀ ମହେନ୍ଦ୍ର କୁମାର ପଟ୍ଟନାୟକ ଗଣତାନ୍ତ୍ରିକ ବ୍ୟବସ୍ଥା ଓ ଆମ ଶାସନ ଶୀର୍ଷକରେ ଆଲୋଚନା ରଖିବେ। ଆସନ୍ତୁ, ତା ପୂର୍ବରୁ ଆମେ ଶୁଣିବା ପ୍ରାଚୀନ କବି ବନମାଳୀଙ୍କ ରଚନାରୁ ଏକ ଭାବମୟ ସଙ୍ଗୀତ। ପରିବେଷଣ କରିବେ ଶ୍ରୀ ସୁଶାନ୍ତ କୁମାର ପାଣି। ବାଦ୍ୟଯନ୍ତ୍ରରେ ସହଯୋଗ କରିଛନ୍ତି ଶ୍ରୀ ପ୍ରଦୀପ ମହାରଣା। ଆସନ୍ତୁ ଶୁଣିବା।
ଦୁଃଖ ନାଶ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶ ହେ ସୁଖ ନ ପାଇଲି ଦିନେ। ବେଳୁ ବେଳୁ ଦୁଃଖ ପ୍ରବଳ ହେଉଛି, ବେଳୁ।
ଆଲୋଚନାର ବିଷୟ ହେଉଛି ଗଣତାନ୍ତ୍ରିକ ବ୍ୟବସ୍ଥା ଓ ଆମ ଶାସନ। ଭାରତବର୍ଷ ସମଗ୍ର ବିଶ୍ୱର ଏକ ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। କେବଳ ସେତିକି ନୁହେଁ, ଲୋକସଂଖ୍ୟା ଦୃଷ୍ଟିରୁ ଚୀନ ପରେ ମଧ୍ୟ ଭାରତର ସ୍ଥାନ ଦ୍ୱିତୀୟରେ ଏବଂ ବହୁ ଭାଷାଭାଷୀ, ବହୁ ଧର୍ମ, ବହୁ ବର୍ଣ୍ଣ, ବହୁ ଜାତି ଏବଂ ବହୁ ପୋଷାକ ଏବଂ ବହୁବିଧ ଆଚାର ବ୍ୟବହାରରେ ପରିପୂର୍ଣ୍ଣ ହେଉଛି ଭାରତବର୍ଷ ଏକ ବିସ୍ମୟର ଦେଶ। ତାକୁ ଅନେକ ଇଣ୍ଡିଆ that is wonder ବୋଲି ଅଭିହିତ କରିଛନ୍ତି ଏବଂ ଏ ସମଗ୍ର ବୈଷମ୍ୟ ଭିତରେ ସଂହତି ସ୍ଥାପନ କରିବାରେ ଭାରତବର୍ଷ ସକ୍ଷମ ହୋଇପାରିଛି। ତେଣୁକରି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଯଥାର୍ଥରେ କହିଥିଲେ ଯେ ୟୁନିଟି ଆମିଡ୍ସ ଡାଇଭର୍ସିଟି। ଭାରତବର୍ଷ ହେଉଛି ସେଇଭଳି ସମଗ୍ର ବୈଷମ୍ୟ ଭରା, ବୈଷମ୍ୟ ପରିପୂର୍ଣ୍ଣ ଭିତରେ ଏକ ସାମ୍ୟର ରାଷ୍ଟ୍ର, ଏକ ସଂହତିର ରାଷ୍ଟ୍ର। କେବଳ ସେତିକି ନୁହେଁ, ଭାରତବର୍ଷ ତାର ଏକ ବିଶ୍ୱର ସର୍ବବୃହତ୍ ଲିଖିତ ସମ୍ବିଧାନ ପ୍ରଣୟନ କରି ନିଜ ଦେଶରେ ପ୍ରଚଳନ କରିଛି ଏବଂ ଏହା ସଂଘୀୟ ବ୍ୟବସ୍ଥା ଦ୍ୱାରା ପରିଚାଳିତ ଏବଂ ସଂସଦୀୟ ଶାସନ ପ୍ରଣାଳୀ ଭାରତବର୍ଷରେ ପ୍ରତିଷ୍ଠିତ। 1950 ଜାନୁଆରୀ 26 ତାରିଖରେ ଭାରତ ଏକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବେ ସମଗ୍ର ବିଶ୍ୱରେ ପରିଚିତ ହୋଇଥିଲା। ଯଦିଓ 1947 ଅଗଷ୍ଟ 15 ତାରିଖରେ ବ୍ରିଟିଶ ଶୃଙ୍ଖଳରୁ ସେ ସ୍ୱାଧୀନତା ଲାଭ କରିଥିଲା ଏବଂ 1952 ମସିହାରୁ ଭାରତବର୍ଷରେ ପ୍ରଥମ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇ ଆସୁଛି। 18 ବର୍ଷ ବା ତଦୁର୍ଦ୍ଧ୍ୱ ନାଗରିକମାନେ ପ୍ରତ୍ୟକ୍ଷ ଭାବରେ ନିଜର ଲୋକପ୍ରତିନିଧିମାନଙ୍କୁ ଏହି ସାଧାରଣ ନିର୍ବାଚନରେ ମନୋନୀତ କରିଥାନ୍ତି। କେନ୍ଦ୍ରରେ ଲୋକସଭା ଏବଂ ରାଜ୍ୟରେ ବିଧାନସଭା ନିମନ୍ତେ ସଭ୍ୟମାନଙ୍କୁ ଜନସାଧାରଣ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ କରିବାର ବ୍ୟବସ୍ଥା ହେଉଛି ଏକ ବୃହତ୍ ନିର୍ବାଚନ ପରିଚାଳନା ବ୍ୟବସ୍ଥା। ତାହା ମଧ୍ୟ ସମଗ୍ର ବିଶ୍ୱରେ ବିସ୍ମୟ ସୃଷ୍ଟି କରିଛି, କାରଣ ଏକ ନିର୍ଭୀକ ଏବଂ ମୁକ୍ତ ଅବାଧ ପରିଚାଳନାରେ ନିର୍ବାଚନ ପ୍ରଣାଳୀକୁ ପରିଚାଳିତ କରିବା ଏକ ବିରାଟ ପରୀକ୍ଷାଗାର। ତେଣୁ ତାହା ମଧ୍ୟ ଭାରତବର୍ଷରେ ସଫଳ ଭାବରେ କାର୍ଯ୍ୟକାରୀ ହୋଇ ଆସୁଅଛି ଏବଂ ଏହି ସଂଘୀୟ ଏବଂ ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥା ମଧ୍ୟରେ ଭାରତର ରାଷ୍ଟ୍ରପତି ହେଉଛନ୍ତି ରାଷ୍ଟ୍ରମୁଖ୍ୟ, ସେ ସାମ୍ବିଧାନିକ ମୁଖ୍ୟ। କିନ୍ତୁ ବାସ୍ତବରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏକ କେନ୍ଦ୍ର ମନ୍ତ୍ରିମଣ୍ଡଳ ଉପରେ ପ୍ରକୃତ ଶାସନ ଭାର ନ୍ୟସ୍ତ ହୋଇଥାଏ। ତାଙ୍କରି ପରାମର୍ଶରେ ରାଷ୍ଟ୍ରପତିଙ୍କ ନାମରେ ଶାସନ ପରିଚାଳିତ ହୋଇଥାଏ। ଠିକ୍ ସେହିଭଳି ରାଜ୍ୟରେ ରାଜ୍ୟପାଳ ହେଉଛନ୍ତି ସାମ୍ବିଧାନିକ ମୁଖ୍ୟ ବା ରାଜ୍ୟର ମୁଖ୍ୟ ଏବଂ ତାଙ୍କରି ନାମରେ ମଧ୍ୟ ଶାସନ ବ୍ୟବସ୍ଥା ପରିଚାଳିତ ହୋଇଥାଏ। କିନ୍ତୁ ବାସ୍ତବରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ରାଜ୍ୟ ମନ୍ତ୍ରିମଣ୍ଡଳ ଉପରେ ପ୍ରକୃତ କ୍ଷମତା ନ୍ୟସ୍ତ ରହିଥାଏ। କିନ୍ତୁ କେନ୍ଦ୍ରରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ଏବଂ ରାଜ୍ୟରେ ରାଜ୍ୟ ମନ୍ତ୍ରିମଣ୍ଡଳ ଯଥାକ୍ରମେ ଲୋକସଭା ଏବଂ ବିଧାନସଭା ନିକଟରେ ଉତ୍ତରଦାୟୀ ରହିଥାଏ। ତା ନିଜର କାର୍ଯ୍ୟକ୍ରମ ପାଇଁ ସେ ପାର୍ଲାମେଣ୍ଟ ଏବଂ ବିଧାନସଭା ନିକଟରେ ଉତ୍ତରଦାୟୀ ରହିଥାଏ। ଏବଂ କେବଳ ସେତିକି ନୁହେଁ, ଆମର ବିଚାର ପଦ୍ଧତି ମଧ୍ୟ ଅନ୍ତତଃ ନିର୍ଭୀକ, ସ୍ୱାଧୀନ ଏବଂ ମୁକ୍ତ ଏବଂ ନିରପେକ୍ଷ ମଧ୍ୟ। ଭାରତ ସର୍ବୋଚ୍ଚ ନ୍ୟାୟାଳୟକୁ ସୁପ୍ରିମକୋର୍ଟ ବା ଉଚ୍ଚତମ ନ୍ୟାୟାଳୟ ବୋଲି କୁହାଯାଇଥାଏ ଏବଂ ସେହିପରି ପ୍ରତ୍ୟେକ ରାଜ୍ୟରେ ମଧ୍ୟ ଏକ ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟର ସ୍ଥାପନା କରାଯାଇଛି। ତେଣୁ ବନ୍ଧୁଗଣ, ଏଇଭଳି ଏକ ପ୍ରଗତିଶୀଳ ରାଜନୈତିକ ବ୍ୟବସ୍ଥା ଭିତରେ ଭାରତବର୍ଷର ଗଣତାନ୍ତ୍ରିକ ବ୍ୟବସ୍ଥା 1947 ଅଗଷ୍ଟ 15 ଠାରୁ ଲାଗୁ ରହିଛି ଏବଂ ଧୀରେ ଧୀରେ ଭାରତର ଗଣତାନ୍ତ୍ରିକ ଭିତ୍ତିଭୂମି ସୁଦୃଢ଼ ହେବାରେ ଲାଗିଛି। ଅନେକ ତଥାକଥିତ ବୁଦ୍ଧିଜୀବୀମାନେ ସଂଶୟ ଏବଂ ସନ୍ଦେହ କରିଥିଲେ ଯେ ହୁଏତ ଭାରତବର୍ଷରେ ଗଣତନ୍ତ୍ର ସଫଳ ହୋଇନପାରେ। କିନ୍ତୁ ବାସ୍ତବରେ ଆଜି ସେମାନଙ୍କର ଭବିଷ୍ୟବାଣୀ ମିଥ୍ୟା ବୋଲି ଭାରତବର୍ଷ ପ୍ରମାଣିତ କରିଛି। ଆମର କେନ୍ଦ୍ରୀୟ ବ୍ୟବସ୍ଥା ମଧ୍ୟ ବହୁତ ଦୃଢ଼ୀକରଣ ହୋଇପାରିଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଭଳି ମହାନୁଭବ ରାଷ୍ଟ୍ରନୀତିଜ୍ଞମାନଙ୍କର ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକ୍ରମ ଫଳରେ। ସର୍ଦ୍ଦାର ପଟେଲ ଜାଣିଶୁଣି କେନ୍ଦ୍ରୀୟ ଶାସନ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ସର୍ବଭାରତୀୟ ସେବା ଚାକିରି ସୃଷ୍ଟି କରିଥିଲେ। ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍ ଭଳି ଅନେକ ଗୁଡ଼ିଏ ସେବା ସୃଷ୍ଟି କରିଥିଲେ, ଯାହାଦ୍ୱାରା ସର୍ବଭାରତୀୟ ଅଧିକାରୀମାନେ ସମଗ୍ର ଭାରତବର୍ଷ ଏବଂ ବିଭିନ୍ନ ପ୍ରାଦେଶିକ ରାଜଧାନୀ ଏବଂ ପ୍ରାଦେଶିକ ଶାସନକୁ ମଧ୍ୟ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇଥିଲେ ଏବଂ ସେମାନଙ୍କ ମାଧ୍ୟମରେ ଭାରତୀୟ ସଂହତିକୁ ଜାହିର କରାଯାଇ ପାରିଥିଲା। କେବଳ ସେତିକି ନୁହେଁ, ଅର୍ଦ୍ଧସାମରିକ କେନ୍ଦ୍ରୀୟ ସୁରକ୍ଷା ବାହିନୀ ଏବଂ କେନ୍ଦ୍ରୀୟ ଅନୁସନ୍ଧାନକାରୀ ବ୍ୟୁରୋ ବା ସିବିଆଇ ସଂସ୍ଥା ଭଳି ଅନେକ ସଂସ୍ଥା ଗଠିତ କରାଯାଇ ତାହା ମଧ୍ୟ ଏ କେନ୍ଦ୍ରୀୟ ଶାସନକୁ ମଜବୁତ କରିବାର ପ୍ରୟାସ କରାଯାଇଛି। ତା କରିବାର କାରଣ ରହିଛି, ଅନେକ ଐତିହାସିକ କାରଣ ରହିଛି। ଯେଭଳି ଭାବେ ଆମେ ଶହ ଶହ ବର୍ଷ ଧରି ବିଦେଶୀ ଶାସନାଧୀନ ହେଇ ଆମ ପରାଧୀନକୁ ହରାଇ ବସିଥିଲା, ପୁଣି ସ୍ୱାଧୀନତା ପରେ ଆମେ ଯେଭଳି ସେ ସ୍ୱାଧୀନତାକୁ ଆମେ କ୍ଷୁଣ୍ଣ କରିବାକୁ ଦେବା ନାହିଁ, ସେଇଥିପାଇଁ ଏ ସତର୍କତା ସମସ୍ତ ବ୍ୟବସ୍ଥା କରାଯାଇଥିଲା ଯେ ଯେତେବେଳେ କେନ୍ଦ୍ରୀୟ ଶାସନ ବ୍ୟବସ୍ଥା ଦୁର୍ବଳ ହେଇଛି, ସେତେବେଳେ ବହିର୍ଶତ୍ରୁମାନେ ଭାରତବର୍ଷକୁ ଆକ୍ରମଣ କରି ଭାରତବର୍ଷକୁ କବଳିତ କରିଦେଇଛନ୍ତି। ତେଣୁ ଏ ଐତିହାସିକ ପୃଷ୍ଠଭୂମିକୁ ବିଚାର କରି ଆମର ରାଜନୈତିକ ନେତୃବୃନ୍ଦ ସେମାନେ ଆମର ପ୍ରଶାସନିକ ବ୍ୟବସ୍ଥାରେ ସେଇଭଳି ବ୍ୟବସ୍ଥା ସବୁ ରଖିଥିଲେ, ଯାହାଦ୍ୱାରା କେନ୍ଦ୍ରୀୟ ଶାସନ ଜାହିର ହେଇପାରିବ। ଏବଂ କେବଳ ସେତିକି ନୁହେଁ, ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଉପୁଜିବ, ସମ୍ବିଧାନକୁ ବିଶେଷ ଭାବରେ ପରିଚାଳନା କରିବାକୁ ପଡ଼ିବ, ସେଭଳି ପରିସ୍ଥିତିରେ ମଧ୍ୟ କିଭଳି ଭାବରେ ଆମର ନ୍ୟାୟିକ, ପ୍ରଶାସନିକ ସମସ୍ତ ସଂସଦୀୟ ବ୍ୟବସ୍ଥା ଠିକ୍ ଭାବରେ ସୁପରିଚାଳିତ ହୋଇପାରିବ, ତାକୁ ଦୃଷ୍ଟିରେ ରଖି ଆମେ 300 ଧାରା ସମ୍ବିଧାନରେ 352, 356 ଓ 360 ଧାରାକୁ ଆମେ ସନ୍ନିବେଶିତ କରିଛୁ। 352 ଧାରା ଦ୍ୱାରା ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇପାରିବ ଯେତେବେଳେ ବହିର୍ଶତ୍ରୁ ଆକ୍ରମଣ ହୁଏ ବା ଆଭ୍ୟନ୍ତରୀଣ ବିଶୃଙ୍ଖଳାରେ ଯେତେବେଳେ ଆମର ଦେଶ ଯେତେବେଳେ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହୁଏ, ତାକୁ ପ୍ରତିହତ କରିବା ପାଇଁ ଆବଶ୍ୟକତା ସ୍ଥଳେ 352 ଧାରା ଅନୁସାରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯିବା ବ୍ୟବସ୍ଥା ଆମ ସମ୍ବିଧାନରେ ରହିଛି। ଠିକ୍ ସେହିଭଳି ରାଜ୍ୟସ୍ତରରେ ଯଦି କୌଣସି ସାମ୍ବିଧାନିକ ସଙ୍କଟ ଦେଖାଦେଲା, ରାଜ୍ୟ ସରକାର ଯଦି ସମ୍ବିଧାନ ମୁତାବକ ପରିଚାଳିତ ହେବାରେ କୌଣସି ପ୍ରତିବନ୍ଧକ ଦେଖାଗଲା, ତାହେଲେ ଯଦି ରାଜ୍ୟପାଳ ଅନୁଭବ କଲେ, ତାଙ୍କରି ରିପୋର୍ଟ ଫଳରେ ରାଷ୍ଟ୍ରପତି ସେହି ରାଜ୍ୟରେ ରାଷ୍ଟ୍ରପତି ଶାସନ ବ୍ୟବସ୍ଥା ଲାଗୁ କରୁଥିଲେ, ଯାହାକୁ ଷ୍ଟେଟ୍ ଏମର୍ଜେନ୍ସି ବୋଲି କୁହାଯାଏ ବା ରାଷ୍ଟ୍ରପତି ଶାସନ ବୋଲି କୁହାଯାଏ, ତାହା ସମ୍ବିଧାନର ଧାରା 356 ଅଧୀନରେ ଅନ୍ତର୍ଭୁକ୍ତ ଅଟେ। ଏବଂ ଠିକ୍ ସେହିଭଳି ଯଦି ଭାରତବର୍ଷରେ କେତେବେଳେ ଅର୍ଥନୈତିକ ସଙ୍କଟ ଦେଖାଯିବ, ତାହେଲେ ସେ ଅର୍ଥନୈତିକ ସଙ୍କଟକୁ ମଧ୍ୟ ସମ୍ମୁଖୀନ ହେବା ପାଇଁ ସମ୍ବିଧାନର 360 ଧାରା ମୁତାବକ ଅର୍ଥନୈତିକ ଜରୁରୀକାଳୀନ ଅବସ୍ଥା ମଧ୍ୟ ଘୋଷଣା କରିବାର ବ୍ୟବସ୍ଥା ରହିଅଛି। ଯଦିଓ ଭାରତବର୍ଷରେ ଏଯାଏଁ 360 ଧାରା ଅନୁସାରେ କୌଣସି ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇ ନାହିଁ। ବନ୍ଧୁଗଣ, ଇଏ ହେଉଛି ମୋଟାମୋଟି ଭାବରେ ଭାରତବର୍ଷର ସାମ୍ବିଧାନିକ ବା ଗଣତାନ୍ତ୍ରିକ ବ୍ୟବସ୍ଥାର ଇଏ ହେଉଛି ଏକ ଚିତ୍ର। ଏବଂ କେବଳ ଗଣତାନ୍ତ୍ରିକ ବ୍ୟବସ୍ଥା ଯେ ସୁଦୃଢ଼ ହେଇଗଲେ ଯଥେଷ୍ଟ ହେବ ନାହିଁ। ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁଦୃଢ଼ ହେବାକୁ ହେଲେ ଏହାର ଜନସାଧାରଣ ସର୍ବଦା ସଚେତନ ରହିବା ଦରକାର। ତେଣୁକରି ଆମେରିକାର ଲୋକପ୍ରିୟ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ କହିଥିଲେ ଯେ "Democracy is a system of the people, by the people and for the people." ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା ଏକ ବ୍ୟବସ୍ଥା। ଏବଂ ବିଶିଷ୍ଟ ସମ୍ବିଧାନବିଦ ଲର୍ଡ ଆକ୍ଟନ ମଧ୍ୟ କହିଥିଲେ ଯେ "Eternal vigilance is the price of liberty." ସତତ ସତର୍କତା ସେ ହେଉଛି ସ୍ୱାଧୀନତା ରକ୍ଷା କବଚ। ଦେଶର ସ୍ୱାଧୀନତାକୁ ଅକ୍ଷୁଣ୍ଣ ରକ୍ଷା କରିବା, ଅକ୍ଷୁଣ୍ଣ ରଖିବାକୁ ହେଲେ ସମସ୍ତ ନାଗରିକଙ୍କୁ ସଦାସର୍ବଦା ସଚେତନ ହେବାକୁ ପଡ଼ିବ। ଯେଉଁ ରାଷ୍ଟ୍ରର ନାଗରିକ ଯେତେ ସଚେତନ, ତାର ଗଣତାନ୍ତ୍ରିକ ବ୍ୟବସ୍ଥା ସେତେ ସୁଦୃଢ଼। ଏ କଥା ଅନସ୍ୱୀକାର୍ଯ୍ୟ। ତେଣୁ ଆମର ଏବଂ ଆଉ ଗୋଟିଏ କଥା ମଧ୍ୟ କୁହାଯାଇଛି, ଯେଉଁ ଦେଶର ସମ୍ବିଧାନ ଯେତେ ଖରାପ ହେଉନା କାହିଁକି, ଯଦି ତା ନାଗରିକମାନେ ଅତ୍ୟନ୍ତ ଯୋଗ୍ୟ ଏବଂ ସଚେତନ, ତାହେଲେ ସେ ଦେଶରେ ଭଲ ସାମ୍ବିଧାନିକ ବ୍ୟବସ୍ଥା ହିଁ ପ୍ରଚଳିତ ହେବାକୁ ବାଧ୍ୟ। କିନ୍ତୁ ଯେଉଁ ଦେଶର ସମ୍ବିଧାନ ଯେତେ ଭଲ ହେଉନା କାହିଁକି, ଯଦି ତା ଜନସାଧାରଣ ବା ନାଗରିକ ଯେଉଁମାନେ ସମ୍ବିଧାନକୁ କାର୍ଯ୍ୟକାରୀ କରିବା ପାଇଁ ଆଗେଇ ଆସନ୍ତି, ସେମାନେ ଯଦି ନିକୃଷ୍ଟ ଧରଣର ହେଇଥିବେ, ତାଙ୍କ ଭିତରେ ସଚେତନତାର ଅଭାବ ଥିବ, ତାହେଲେ ସେ ଭଲ ସମ୍ବିଧାନ ହେଲେ ମଧ୍ୟ ତାର ସୁଫଳ ସେମାନଙ୍କ ଉପରେ ସେ ପ୍ରଭାବ ପକାଇ ପାରିବ ନାହିଁ। ତେଣୁ ଏହି ପ୍ରେକ୍ଷାପଟରେ ଭାରତର ଗଣତନ୍ତ୍ର ଅନେକ ପ୍ରତିବନ୍ଧକର ଗତି କରି ଦିନକୁ ଦିନ ସୁଦୃଢ଼ ହେବାରେ ଲାଗିଛି। ବାଦାନୁବାଦ, ବିତର୍କ, ସମାଲୋଚନା, ଆଲୋଚନା, ଏ ତ ଗଣତନ୍ତ୍ର ଏକ ଦିଗ। ଏ ତ ଗଣତାନ୍ତ୍ରିକ ବ୍ୟବସ୍ଥା ଏକ ନିହାତି ଆବଶ୍ୟକତା। ତେଣୁ ସେଇଥିରେ ଗଣତନ୍ତ୍ର କିଛି କ୍ଷତି ହୁଏ ନା। କିନ୍ତୁ ବାସ୍ତବରେ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ରକ୍ଷା କରିବା ପାଇଁ ଯଦି ସମସ୍ତ ରାଜନୈତିକ ଦଳ, ନେତୃବୃନ୍ଦ ଏବଂ ଜନସାଧାରଣ ଯଦି ଦୃଢ଼ ସଂକଳ୍ପ ହୁଅନ୍ତି, ତାହେଲେ ସେ ଦେଶର ସ୍ୱାଧୀନତା ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ଅକ୍ଷୁଣ୍ଣ ରହିଥାଏ। କେବଳ ସେତିକି ନୁହେଁ, ଜାତିର ପିତା ମହାତ୍ମା ଗାନ୍ଧୀ କହୁଥିଲେ ଯେ "Political freedom without economic freedom is meaningless." ଅର୍ଥାତ୍ ରାଜନୈତିକ ସ୍ୱାଧୀନତା ଅର୍ଥନୈତିକ ସ୍ୱାଧୀନତା ବିନା ମୂଲ୍ୟହୀନ। ଏବଂ ସେ ସବୁବେଳେ ରାଜନୈତିକ ସ୍ୱାଧୀନତାକୁ ଏକ ଲକ୍ଷ୍ୟ ଭାବେ ଗ୍ରହଣ ନ କରି ଏକ ସାଧନ ଏବଂ ଲକ୍ଷ୍ୟ ପ୍ରାପ୍ତି ହେଉଛି ଆଉ ଏକ ବୃହତ୍ତର ଲକ୍ଷ୍ୟ ବୋଲି ସେ ମନେ କରୁଥିଲେ। ତେଣୁ ଆଜି ଭାରତବର୍ଷ ରାଜନୈତିକ ସ୍ୱାଧୀନତା ପାଇଛି, ଅନେକ ମଧ୍ୟ ଆଜି ପରିବର୍ତ୍ତନ ଘଟିଛି, ଅନେକ ବିକାଶ ହେଇଛି। ବିକାଶର ଜୟଯାତ୍ରାରେ ଭାରତ ଆଗକୁ ମାଡ଼ି ଚାଲିଛି। ତା ସତ୍ତ୍ୱେ ଭାରତବର୍ଷକୁ ଯେଉଁ କେତୋଟି ମୌଳିକ ସମସ୍ୟା ଏପର୍ଯ୍ୟନ୍ତ ଗ୍ରସିତ କରି ରଖିଛି, ତାର ସନ୍ତୋଷଜନକ ସମାଧାନ ଏପର୍ଯ୍ୟନ୍ତ ହେଇପାରିନାହିଁ। ତାକୁ ଆମେ ଯଦି ପର୍ଯ୍ୟାଲୋଚନା କରିବା, ତାହେଲେ ଆମ ଶାସନ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ କିଛି ଅବଧାରଣା କରିପାରିବା। କାରଣ ଅନେକ ସରକାର ଆସିବେ ଏବଂ ଯିବେ। ସରକାର ଏକ ସାମୟିକ ବ୍ୟବସ୍ଥା, କିନ୍ତୁ ସରକାର ଯେ ସମସ୍ତ ତାଙ୍କର ଲକ୍ଷ୍ୟ ହାସଲ କରିପାରନ୍ତି ସବୁବେଳେ, ଏକଥା ନୁହେଁ। ଅନେକ ଅସଫଳ ହେଇଛନ୍ତି ତାଙ୍କ ଲକ୍ଷ୍ୟ ସାଧନ କରିବା ଦିଗରେ। ଅନେକ ଲକ୍ଷ୍ୟକୁ ମଧ୍ୟ ହାସଲ କରିଛନ୍ତି, କିନ୍ତୁ ତା ସାମୟିକ ଭାବରେ। ଆମ ନିକଟରେ ଯେଉଁ ବଡ଼ ସମସ୍ୟା ରହିଛି, ସେ ହେଉଛି ଦାରିଦ୍ର୍ୟ, ଦ୍ୱିତୀୟରେ ହେଉଛି ବେକାରୀ, ତୃତୀୟରେ ହେଉଛି ମୁଦ୍ରାସ୍ଫୀତି, ଚତୁର୍ଥରେ ହେଉଛି ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ବିକାଶରେ ରହିଥିବା ବିରାଟ ତାରତମ୍ୟ। ତେଣୁ ଏଗୁଡ଼ିକ ହେଉଛି ଆମର ମୌଳିକ ସମସ୍ୟା। ଆଜି ବି ସେ ସମସ୍ୟା ଜୀବନ୍ତ ହେଇ ରହିଛି ଏବଂ ପ୍ରକୃତରେ ତାହା ହିଁ ହେଉଛି ପ୍ରକୃତ ଆମର ରାଜନୈତିକ ସ୍ୱାଧୀନତା ବା ଗଣତାନ୍ତ୍ରିକ ମୂଲ୍ୟବୋଧ ପାଇଁ ଏ ହେଉଛି ବିରାଟ ବିପଦ। ଧନୀ ଦରିଦ୍ର ଭିତରେ ବଢୁଥିବା ପ୍ରଭେଦ ବିରାଟ ପ୍ରାଚୀରକୁ ଯେତେ ସଂକୁଚିତ କରାଯାଇପାରେ, ସେ ଦିଗରେ ପ୍ରଗାଢ଼ ପ୍ରଚେଷ୍ଟାର ଆହୁରି ଆବଶ୍ୟକତା ରହିଛି। ଏବଂ ବେକାରୀ ସମସ୍ୟା ଯେତେ ଉତ୍କଟ ହେଇଛି, ତାର ଦୂରୀକରଣ କରିବା ପାଇଁ ଯଦି ଆନ୍ତରିକତାର ସହିତ ସମସ୍ତ ଉଦ୍ୟମ ନ ହୁଏ, ତାହେଲେ ଆମେ ବେଶୀ ଦିନ ଏକ ରାଜନୈତିକ ସୂତ୍ରରେ ଗୋଟିଏ ରାଷ୍ଟ୍ରକୁ ଆମେ ସଂହତିରେ ବାନ୍ଧି ରଖିପାରିବା ନାହିଁ। କାରଣ ଆମେ ଜାଣୁ ଯେ ସବୁଠାରୁ ହାନ୍ନ ଚିତ୍କାର ଏ ହେଉଛି ଆମ ପାଇଁ ବଡ଼ ସମସ୍ୟା। ବୁଭୁକ୍ଷିତ କିମ୍ ନ କରୋତି ପାପମ କ୍ଷୀଣା ଜନା ନିଷ୍କରୁଣା ଭବନ୍ତି। ତେଣୁ ବୁଭୁକ୍ଷିତ ଲୋକ ଯେକୌଣସି ଅପରାଧ କରିବା ପାଇଁ ସେ କେତେବେଳେ ହେଲେ ପଛଘୁଞ୍ଚା ଦିଏ ନାହିଁ ପରିସ୍ଥିତିର ତାଡ଼ନାରେ। ତେଣୁ ଆମକୁ ଏକ ଲୋକ କଲ୍ୟାଣମୁଖୀ ଏବଂ ଗୋଟେ ସୁନ୍ଦର ସାମାଜିକ ସମାଜ ବ୍ୟବସ୍ଥା ଦେବାକୁ ହେଲେ ଆମ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆବଶ୍ୟକ ପରିବର୍ତ୍ତନ କରିବାର ଆବଶ୍ୟକତା ସବୁବେଳେ ରହିଛି। ଏବଂ ତୃତୀୟରେ ମୁଦ୍ରାସ୍ଫୀତି। ଏଇ କିଛି ଦଶନ୍ଧି ଭିତରେ ଯଦିଓ ମୁଦ୍ରାସ୍ଫୀତିକୁ ଆମେ ଖୁବ୍ ନିୟନ୍ତ୍ରଣରେ ରଖିପାରିଛେ, ତଥାପି ଆମର ବିଭିନ୍ନ ସମୟରେ ଆମର ତୈଳ ବୃଦ୍ଧି ସାଙ୍ଗେ ସାଙ୍ଗେ ଆନୁଷଙ୍ଗିକ ବିଭିନ୍ନ କାରଣ ଯୋଗୁଁ ଆମର ମଧ୍ୟ ମୁଦ୍ରାସ୍ଫୀତି ଯଦିଓ ସୀମା ବହିର୍ଭୂତ ହେଇନାହିଁ, ତେବେ ମୁଦ୍ରାସ୍ଫୀତି ମଧ୍ୟ ବଢ଼ି ଚାଲିଛି। ତାକୁ ମଧ୍ୟ ଆହୁରି ଆମେ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହିଛି। ଏବଂ ପରିଶେଷରେ ମୋ ବିଚାରରେ ଯେଉଁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଭିତରେ ତାରତମ୍ୟ ରହିଛି, ଯାହାଫଳରେ ଆଜି ଗ୍ରାମାଞ୍ଚଳର ଲୋକମାନେ ସବୁ ସହରାଭିମୁଖୀ ହେଇଛନ୍ତି, ସହରରେ ନୂତନ ବସ୍ତି ସବୁ ଗଢ଼ି ଉଠୁଛି, ଅସ୍ୱାସ୍ଥ୍ୟକର ପରିସ୍ଥିତିରେ ଲୋକମାନେ ତାଙ୍କର ଜୀବନଯାପନ କରୁଛନ୍ତି। ଏଇଟାକୁ ଦୂରେଇବାକୁ ହେଲେ ସେ ଗାନ୍ଧିଜୀଙ୍କର ଅର୍ଥନୀତି, ଗ୍ରାମ୍ୟ ଅର୍ଥନୀତି, ଗ୍ରାମ ସ୍ୱରାଜର ନୀତିକୁ ଗ୍ରହଣ କରିବାକୁ ପଡ଼ିବ ଏବଂ ଏକ ଆତ୍ମନିର୍ଭରଶୀଳ ଅର୍ଥନୈତିକ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରି ଗାଁ ଲୋକଙ୍କୁ ଗାଁରେ ଜୀବିକା ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରିବାକୁ ହେବ, କିମ୍ବା ସହରର ବଡ଼ ବଡ଼ ସହରକୁ କେନ୍ଦ୍ରୀଭୂତ ନ କରି ଛୋଟ ଛୋଟ ସହରରେ ପରିଣତ କରି ଗ୍ରାମାଞ୍ଚଳକୁ ସହରର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପଡ଼ିବ। ବନ୍ଧୁଗଣ, ଖୁସିର ବିଷୟ ଯେ ଧାରା 370 ଯାହାକି ଜାମ୍ମୁ କାଶ୍ମୀରକୁ ଏକ ବିଶେଷ ମର୍ଯ୍ୟାଦା ଦେଉଥିଲା, କିନ୍ତୁ ତାହା ଏକ ହିଁ ସାମୟିକ ସାମ୍ବିଧାନିକ ବ୍ୟବସ୍ଥା ଥିଲା, ତାକୁ ଉଚ୍ଛେଦ କରି ବର୍ତ୍ତମାନର ସରକାର ନିଶ୍ଚିତ ଭାବରେ ଏକ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ଏକ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି। କାରଣ ୟା ଦ୍ୱାରା ହିଁ ଜାମ୍ମୁ କାଶ୍ମୀରର ମିଶ୍ରଣ ପ୍ରକ୍ରିୟା ଭାରତ ବର୍ଷରେ ଚୂଡ଼ାନ୍ତ ବାସ୍ତବ ରୂପରେଖ ନେଇଛି ଏବଂ ତା ପୂର୍ବରୁ ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଥିଲା, ସେଥିରେ ପାର୍ଲାମେଣ୍ଟ ଦ୍ୱାରା ପାରିତ ହେଉଥିବା କୌଣସି ଆଇନକୁ ଜାମ୍ମୁ କାଶ୍ମୀର ବିଧାନସଭା ନ ଚାହିଁଲେ ତାକୁ କାର୍ଯ୍ୟକାରୀ ସେମାନେ ସେଠି କରାଯାଉନଥିଲା। ଫଳରେ ହଜାର ହଜାର ଆଇନ ଜାମ୍ମୁ କାଶ୍ମୀର ପାଇଁ ଆଦୌ ପ୍ରଯୁଜ୍ୟ ହୋଇପାରିନାହିଁ ଭାରତବର୍ଷର ଏବଂ ଜନସାଧାରଣଙ୍କର ସାମାଜିକ ଅର୍ଥନୈତିକ ବ୍ୟବସ୍ଥା ଅତ୍ୟନ୍ତ ସ୍ପର୍ଶକାତର ହୋଇଯାଇଛି, ପଛେଇ ଯାଇଛନ୍ତି ଜନସାଧାରଣ। ତେଣୁ ଏହିସବୁ ଐତିହାସିକ ଭୁଲକୁ ସୁଧାରିବା ପାଇଁ ବହୁ କଷ୍ଟ ସ୍ୱୀକାର କରି, ବହୁ ଝଡ଼ଝଞ୍ଝାର ସମ୍ମୁଖୀନ ହେଇ ପ୍ରଚଳିତ ସରକାର ବା ଚଳିତ ସରକାର ଯେ ଏକ ଐତିହାସିକ ଭୂମିକା ନିର୍ବାହ କରିଛନ୍ତି, ସେଥିପାଇଁ ସେମାନେ ଧନ୍ୟବାଦ। ଏବଂ ସେଇଭଳି ରାମ ଜନ୍ମଭୂମି ମନ୍ଦିର ନିର୍ମାଣ, ଯାହାକି ଏକ ବିରାଟ ସମସ୍ୟା ରୂପେ ଭାରତବର୍ଷରେ ଉଭା ହେଇଥିଲା, ତାର ଏକ ସନ୍ତୋଷଜନକ ନ୍ୟାୟଭିତ୍ତିକ ବିଚାରାଳୟ ଭିତରେ ସମାଧାନ ହେବା ଏ ଭାରତବର୍ଷ ପାଇଁ ଗୋଟେ ସୁନ୍ଦର କଥା। ଏବଂ ତାର ଶିଳାନ୍ୟାସ କରି ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ତାହା ମଧ୍ୟ ଭାରତବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଉତ୍ସାହଜନକ କଥା। ତେଣୁ ଆମ ଗଣତାନ୍ତ୍ରିକ ବ୍ୟବସ୍ଥା ଏବଂ ଆମ ଶାସନ ଯେ କୁଆଡ଼କୁ ମୁହାଁଇଛି, ଏଇ ମୋର ସଂକ୍ଷିପ୍ତ ଆଲୋଚନା ଭିତରେ ଆପଣମାନଙ୍କୁ ନିଶ୍ଚିତ ଭାବରେ କିଛି ଆଲୋକ ପ୍ରଦାନ ଯଦି କରିପାରିଛି, ତାହେଲେ ମୋର ବକ୍ତବ୍ୟ ନିଶ୍ଚିତ ଭାବରେ ସାର୍ଥକ ହେଇଛି ବୋଲି ମୁଁ ମନେ କରିବି। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ
ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ।